ଚର୍ଚ୍ଚାରେ ମାହାଙ୍ଗା ବିଧାନସଭା ଆସନ। କିଏ ମାରିବ ମାହାଙ୍ଗା ବାଜି? ବିଜେଡିର ଅଙ୍କିତ ପ୍ରତାପ ଜେନା ନା ବିଜେପିର ସୁମନ୍ତ କୁମାର ଘଡ଼େଇ? କିଏ ଜିତିବ ମାହାଙ୍ଗା ଆସନ? ଏଯାଏଁ କିନ୍ତୁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ପ୍ରାର୍ଥୀ ଦେବା ପରେ ପ୍ରବୋଧ ତିର୍କୀଙ୍କ ଟିକେଟ କାଟିଲା କଂଗ୍ରେସ। ଟିକେଟ କଟିବା ପରେ ଭୋ ଭୋ ହୋଇ କାନ୍ଦିଲେ ପ୍ରବୋଧ। ଦେବେନ୍ଦ୍ର ଭିତିରିଆଙ୍କ ନାଁ ଘୋଷଣା ପରେ କୋହଭରା କଣ୍ଠରେ କହିଲେ, ଅନ୍ତର୍ଜାତୀୟ ଖେଳାଳିଙ୍କୁ ଅପମାନ କରାଯାଇଛି। ଅନେକ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି ବିଜେଡି ଦଳ। ସକାଳୁ ଅସହ୍ୟ ତାତିର ପ୍ରକୋପ। ଦିନ ଦ୍ୱିପହର ନ ହେଉଣୁ କଲବଲ କଲାଣି ଖରା ତାତି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ଛୁଇଁଛି। 30 ଡିଗ୍ରୀ ଉପରେ ନଅଟି ସହର। ଆଗକୁ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବ ଦିନ ତାପମାତ୍ରା। 5 ଦିନ ଯାଏଁ ଖରା ତାତିରୁ ନାହିଁ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ହେବା ନେଇ ଆଶଙ୍କା। ଥମୁନି ଇରାନ ଇସ୍ରାଏଲର ସାମରିକ ଶକ୍ତି ପ୍ରଦର୍ଶନ। ଇରାନ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲ କରୁଛି ଯୋଜନା। ପୁଣି ଆକ୍ରମଣ କଲେ ଭୟଙ୍କର ପରିଣାମ ଭୋଗିବ ବୋଲି କହିଲା ଇରାନ। ଆଇପିଏଲ୍ରେ ମୁମ୍ବାଇକୁ ହରାଇଲା ଚେନ୍ନାଇ। ରୋହିତଙ୍କ ଉପରେ ଭାରି ପଡ଼ିଲା ମଥିସା ପଥିରାନାଙ୍କ ତୀକ୍ଷ୍ଣ ବୋଲିଂ। ୱାଙ୍ଖେଡେରେ ଲଗାତାର ଦୁଇଟି ବିଜୟ ପରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। 28 ରନ୍ 4 ୱିକେଟ୍ରେ ମୁମ୍ବାଇକୁ ହରାଇଲା ଚେନ୍ନାଇ ଦଳ।